କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ସୁବୁଲାର ନିକଟରେ ବ୍ରିଜ୍ ନିର୍ମାଣ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନିର୍ମାଣ ସ୍ଥଳରେ ସୂଚନା ଫଳକ, ରାତ୍ରିକାଳୀନ ଆଲୋକୀକରଣ ଏବଂ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଆଉ ଏହାରି ଭିତରେ ଭୋର ସମୟରେ ଏକ କାର ଖୋଳାଯାଇଥିବା ଗାତ ଭିତରକୁ ଖସି ପଡ଼ିଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଦେଇ ଯାଇଥିବା ଜୟପୁର ବିଶାଖାପାଟଣା ସଂଯୋଗୀ ରାଜ୍ୟ ରାଜପଥର ସୁବୁଲାର ନିକଟରେ ଚାଲିଛି ବ୍ରିଜ୍ ନିର୍ମାଣ କାର୍ଯ୍ୟ। ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଥିବା ଏହି ନିର୍ମାଣ କାର୍ଯ୍ୟସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅଭିଯୋଗ ଅନୁସାରେ ନିର୍ମାଣ ସ୍ଥଳରେ ଉଭୟ ପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ଏବଂ ଡାଇଭର୍ସନ ସମ୍ପର୍କିତ ଆବଶ୍ୟକ ସୂଚନା ଫଳକ ଲଗାଯାଇ ନାହିଁ। ଏପରିକି ରାତ୍ରି ସମୟରେ ଯାନବାହନ ଚାଳକଙ୍କୁ ସତର୍କ କରିବା ପାଇଁ ଆବଶ୍ୟକ ଆଲୋକୀକରଣ ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯଥେଷ୍ଟ ନଥିବା କୁହାଯାଉଛି। ଫଳରେ ଅନ୍ଧାରରେ ନିର୍ମାଣ ସ୍ଥଳରେ ସମ୍ପର୍କରେ ଜାଣି ନପାରି ଯାନବାହନ ଖାତ ଭିତରକୁ ଖସି ପଡ଼ିବାର ଆଶଙ୍କା ରହିଛି। ଆଉ ଏହି ଆଶଙ୍କା ମଧ୍ୟରେ ଶୁକ୍ରବାର ଭୋର ପାହାନ୍ତିଆ ସମୟରେ ଘଟିଛି ଅଭାବନୀୟ ଦୁର୍ଘଟଣା। ନିମ୍ନ ଏବଂ ନିର୍ମାଣ ସ୍ଥଳରେ ଖୋଳାଯାଇଥିବା ଖାତ ଭିତରକୁ ଏକ କାର ଖସି ପଡ଼ିଛି। ତେବେ ସୌଭାଗ୍ୟବଶତଃ କାର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଘଟଣା ପରେ ନିର୍ମାଣ କରୁଥିବା ପୂର୍ତ୍ତ ବିଭାଗ ଏବଂ ଠିକାଦାରଙ୍କ କ୍ୟାମ୍ପରେ ତ୍ୱରିତ ଭାବେ କୌଣସି ସୂଚନା ମିଳିନଥିବା କୁହାଯାଉଛି। ପରେ କିଛି ପଥଚାରୀ ଦୁର୍ଘଟଣା ଦେଖି ପାଡୁଆ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଏବଂ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି। ବ୍ରିଜ୍ ନିର୍ମାଣ କାର୍ଯ୍ୟ ଜନସାଧାରଣଙ୍କ ସୁବିଧା ପାଇଁ ହେଉଥିବା ବେଳେ ନିର୍ମାଣ ସ୍ଥଳରେ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେବା ଆବଶ୍ୟକ। ତେଣୁ ନିର୍ମାଣ ସ୍ଥଳରେ ଆବଶ୍ୟକ ସତର୍କତାମୂଳକ ସୂଚନା, ଆଲୋକୀକରଣ ଏବଂ ସୁରକ୍ଷା ବ୍ୟବସ୍ଥା ତୁରନ୍ତ ସୁନିଶ୍ଚିତ କରିବାକୁ ସାଧାରଣରେ ଦାବି ହୋଇଛି। କୋରାପୁଟରୁ ତୁଷାରକାନ୍ତ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।